କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ବନ୍ୟାଜଳ। ଏବେ 4,20,824 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ଅଫଷ୍ଟ୍ରିମ୍ର ଜଳସ୍ତର 86.70 ଫୁଟ ରହିଛି। ସେପରି ଡାଉନଷ୍ଟ୍ରିମ୍ର ଜଳସ୍ତର 83.80 ଫୁଟ ରହିଛି। ସେପଟେ ବଡ଼ମ୍ବାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ବେଢା ଛୁଇଁଲା ମହାନଦୀର ଦ୍ୱିତୀୟ ବନ୍ୟାଜଳ। ସକାଳଠାରୁ ପାଣି ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମନ୍ଦିର ପାଖରେ ଥିବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ମାଙ୍କୁ। ଏଥିପାଇଁ ସେବାୟତ ଏବଂ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛନ୍ତି। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ଘଟେ, ସେଥିପାଇଁ ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନୋଜ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ମଲ୍ଲିକା, ବର୍ତ୍ତମାନ ଆମେ ମୁଣ୍ଡଳି ବ୍ରିଜ ଉପରେ ଅଛୁ। ମୁଣ୍ଡଳି ବ୍ରିଜରେ ଯେଉଁ ପାଣି ସ୍ଥିତି ଅଛି, ମୋ ସହଯୋଗୀ ଯିଏ ଅଛନ୍ତି ମୁଁ ତାଙ୍କୁ ଦେଖାଇବା ପାଇଁ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡଳିରେ ମହାନଦୀର ଦ୍ୱିତୀୟ ବନ୍ୟା ଆସିଯାଇଛି। ଆମେ ଯଦି କହିବା, କାଲି ରାତିରୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ମୁଣ୍ଡଳି ଠାରେ ପ୍ରତି ଘଣ୍ଟାକରେ ତାର କେତେ ଜଳ ପ୍ରବାହିତ ହେଉଛି ତାର ଆମକୁ ସୂଚନା ଦିଆଯାଉଛି। ତ ବର୍ତ୍ତମାନ 10ଟା ସୁଦ୍ଧା 4,53,000 କ୍ୟୁ।
ତେବେ ଯାହା ସୂଚନା ଆମକୁ ସେ ପ୍ରଦାନ କରୁଛନ୍ତି, 10ଟା ସୁଦ୍ଧା ଜଳସ୍ତର କେତେ ପରିମାଣର ରହିଛି ଏ ନେଇକି ଅପଡେଟ୍ ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଟକ ମୁଣ୍ଡଳିରେ ହୀରାକୁଦର ବନ୍ୟା ଜଳ ପହଞ୍ଚିଛି, ଜଳସ୍ତର ବୃଦ୍ଧି ପାଇଛି ଏବଂ ମୁଣ୍ଡଳିର ଅଫଷ୍ଟ୍ରିମ୍ର ଜଳସ୍ତର 86.70 ଫୁଟ ରହିଛି ଏବଂ ଡାଉନଷ୍ଟ୍ରିମ୍ର ଜଳସ୍ତର 83.80 ଭିତରେ ରହିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ପାଣି ପଶିଛି। ଆଖପାଖ ଅଞ୍ଚଳରେ ମଧ୍ୟ ନଦୀ ଜଳ ଯେତେବେଳେ ପ୍ରବେଶ କରିଛି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ମନୋଜ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।